ଅନ୍ତର୍ଯାମୀ ରୂପ ଧରି ଦୁରିତ ଖଣ୍ଡୁ ନରହରି। ନମଇ ପ୍ରେମ କଳ୍ପ ତରୁ ଅଭୟ କର ଦୀକ୍ଷା ଗୁରୁ। ଇଏ ପଦଟି ସୁନ୍ଦର ଭାବରେ ଦୁଃଖରେ, ନିନ୍ଦାରେ, ବିପଦରେ ପଢ଼ିଲେ ବା କୀର୍ତ୍ତନ କଲେ ବହୁତ ଭଲ। ଏ ପଦଟିକୁ ବାୟା କହିଛନ୍ତି, କିନ୍ତୁ ଭାଗବତର ପଦକୁ ଉଦ୍ଧାର କରିଛନ୍ତି। ତୁ ଅନ୍ତର୍ଯାମୀ ରୂପ ଧରି ଦୁରିତ ଖଣ୍ଡୁ ନର। ନମଇ ପ୍ରେମ କଳ୍ପ ତରୁ ଅଭୟ କର ଦୀକ୍ଷା ଗୁରୁ।
ଅଭୟ କର ଦୀକ୍ଷା ଗୁରୁ, ଅଭୟ କର ଦୀକ୍ଷା ଗୁରୁ।
ସିଏ ହେଉଛନ୍ତି ଅନ୍ତର୍ଯାମୀ, ଅର୍ଥାତ୍ ସେ ସମସ୍ତଙ୍କ ଅନ୍ତର ଭିତରେ ସେ ଅଛନ୍ତି। ତେଣୁ ଦୁଃଖ ସୁଖ ବିପଦ ସମ୍ପଦ ଯାହା ବି ଆସୁଛି, ତାଙ୍କ ଅଜଣାରେ କିଛି ଆସୁନାହିଁ। ଏବଂ ସିଏ ହେଉଛନ୍ତି ପ୍ରେମ କଳ୍ପତରୁ। କଳ୍ପତରୁ ଶବ୍ଦ ହେଉଛି ସମସ୍ତ କଳ୍ପନାର ସିଏ ହେଉଛନ୍ତି ଗୋଟିଏ ବୃକ୍ଷ। ଜୀବନ ସଂସାର ହେଉଛି କଳ୍ପବୃକ୍ଷ, ଜୀବନ ହେଉଛି କଳ୍ପବୃକ୍ଷ। ତାପରେ ସେ କହିଲେ ଅଭୟ କର ଦୀକ୍ଷା ଗୁରୁ। ଦୀକ୍ଷା ଗୁରୁ ଆମକୁ ଅଭୟ ପ୍ରଦାନ କଲେ ଆମେ ସେଇ କଳ୍ପତରୁଙ୍କର କୃପା ଲାଭ କରିପାରିବୁ। ଅନ୍ତର୍ଯାମୀ ଭଗବାନ ଆମରି ଭିତରେ ରହି ଆମର ସମସ୍ତ ବିପଦକୁ ଖଣ୍ଡନ କରିବେ। ଇଏ ହେଉଛି ନାମାଚାର୍ଯ୍ୟ ବାବା ବାୟାଙ୍କର ଗୋଟିଏ ଭାଗବତର ପଦ। ତାପରେ ସେ କହିଲେ ଏକାଦଶ ସ୍କନ୍ଦର ଚତୁର୍ଥ ଅଧ୍ୟାୟ, ଦୁଃଖ ବିନାଶୀ ସୁଖ ପାଇ ଅଖଣ୍ଡ ଭୋଗ ଭୁଞ୍ଜିବ। ଏମନ୍ତ ଚିନ୍ତି ଗୃହ ପାଶେ କର୍ମ କରଇ ଫଳ ଆସେ।
ଫଳ ଆସେ, କର୍ମ କରଇ ଫଳ ଆସେ।
କାମିନୀ ସଙ୍ଗେ କରେ ଭାବ, କେବଳ ଦୁଃଖ ମାତ୍ର ଲାଭ।
କେବଳ ଦୁଃଖ ମାତ୍ର ଲାଭ, କେବଳ ଦୁଃଖ ମାତ୍ର ଲାଭ।
ଭାଗବତ ଲେଖିଛନ୍ତି ନାମାଚାର୍ଯ୍ୟ ବାବା ବାୟା କହିଛନ୍ତି। ମନେ କରାଯାଉ ଆମେ ଗୃହ ସଂସାର କରିଛୁ, ବିବାହ ହେଇଛୁ, ଆମର ବାପା ଅଛନ୍ତି, ମା ଅଛନ୍ତି, ଅଜା ବୁଢ଼ା, ଅଜା ଆଈ, ଇଏ ସମସ୍ତେ ଅଛନ୍ତି। ବନ୍ଧୁବାନ୍ଧବ ଅଛନ୍ତି। ଯଦି ଭଉଣୀଟି ଅଛି, ଭିଣେଇ ଅଛି। ଯଦି ଭିଣେଇଟି ଅଛି, ତାହେଲେ ଭଣଜା, ଭାଣିଜୀ, ନାତି, ନାତୁଣୀ ଏସବୁ ଅଛି। ଆମକୁ ଗୋଟେ ଘରେ ରହିବାକୁ ପଡ଼ିବ। ଘର ଯଦି ଭାଙ୍ଗିଯିବ, ତାକୁ ସଜାଡ଼ିବାକୁ ପଡ଼ିବ। ରାତି ପାଇଲେ ଆମକୁ କର୍ମ ଅନୁସନ୍ଧାନ କରିବାକୁ ପଡ଼ିବ। ଆମେ କର୍ମ କଲେ ତ କିଛି ଫଳ ପାଇବୁ। ଫଳ ପାଇଲେ ସେ ଫଳକୁ ପରିବାରର ସମସ୍ତେ ଭୋଗ କରିବେ। ତା ଭିତରେ କାହାର ବାହାଘର ଅଛି, କାହାର ବ୍ରତଘର ଅଛି, କାହାର ଶୁଦ୍ଧ ଅଛି, କାହାର ଶ୍ରାଦ୍ଧ ଅଛି, କାହାର ସତ୍ୟନାରାୟଣ ପାଲା ଅଛି। ତା ଭିତରେ ପୁଣି ଆମେ ତୀର୍ଥବ୍ରତ ବି କରିପାରୁ, ଦୁଃଖୀ ରଙ୍କିକି ଦାନ କରିପାରୁ। ଯଦି ଆମ ପାଖରେ କାମିନୀ ରହିବେ ନାହିଁ, ତାହେଲେ ଆମେ ପୁଅ ଝିଅ ସଂସାର କେମିତି କରିବୁ? କାମିନୀ ହେଉଛନ୍ତି ଗୃହଲକ୍ଷ୍ମୀ। ସିଏ ଯଦି ସଚେତନ ନାରୀ ନହେବେ, ଘରଟିକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଠାରୁ ପିଲାଙ୍କୁ ପାଠ ପଢ଼େଇବା ବା ଘରଟିକୁ ସୁନ୍ଦର କରି ଗଢ଼ିବା, ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ଇଏ କାହା ଦାୟିତ୍ୱ? ଇଏ ଗୋଟିଏ କାମିନୀର ଦାୟିତ୍ୱ। ଯଦି କାମିନୀକି ଆମେ ସବୁବେଳେ ଘୃଣା କରିବୁ ଯେ କାମିନୀ ସାଙ୍ଗରେ ସଙ୍ଗ କଲେ ଦୁଃଖ ମାତ୍ର ଲାଭ ହେବ, ସେ କେଉଁ କଥାଟାକୁ କହିଛନ୍ତି? ଯେତେବେଳେ ପୁରୁଷ କେବଳ ଧନ ଅସତ ଉପାୟରେ ଅର୍ଜନ କରିବ, କାହିଁକି ଅର୍ଜନ କରିବ? ମଦ୍ୟ ଖାଇବ, ଗଞ୍ଜେଇ ଟାଣିବ, ଚରସ ବ୍ରାଉନ ସୁଗାର ଖାଇବ, ମଟନ ଚିକେନ ଇତ୍ୟାଦି ଖାଇବ, କୁସଙ୍ଗ କରିବ, କାହାରି ସହିତ ତାର ସମ୍ପର୍କ ନାହିଁ, ଦାନ ନାହିଁ କି ଧ୍ୟାନ ନାହିଁ, କେବଳ କାମିନୀ ସଙ୍ଗରେ କାମ, କାମିନୀ, କାଞ୍ଚନ ଇଏ ତିନୋଟି ସାଙ୍ଗରେ ମାନେ ସମ୍ପର୍କ ରଖିବ, କିନ୍ତୁ ଅତିରିକ୍ତ ଭାବରେ ଯଦି ସମ୍ପର୍କ ରଖିଲ, ସବୁ ଭୁଲିଗଲ, କେବଳ ସେଇ ଗୋଟିକ ଆମର ଦରକାର, ତାହେଲେ କ'ଣ ହେବ? ଦୁଃଖ ମାତ୍ର ଲାଭ ହେବ। ମୁଁ ଆପଣମାନଙ୍କୁ ଗୋଟେ ଏଇଠି କହୁଛି, ଭୁଲ ହେଇପାରେ, ଠିକ ହେଇପାରେ। ଶାହଜାହାନଙ୍କର ସ୍ତ୍ରୀ ଥିଲେ ମମତାଜ। ତାଙ୍କୁ ସେ ବହୁତ ଭଲ ପାଉଥିଲେ। ସ୍ତ୍ରୀ କି ସ୍ୱାମୀ ଭଲ ପାଇବନି, ସ୍ୱାମୀ ସ୍ତ୍ରୀ କି ଭଲ ପାଇବନି, ଆଉ କିଏ କାହାକୁ ଭଲ ପାଇବ? ଭଲ ପାଇବାରେ କିଛି ମନା ନାହିଁ। ସିଏ ଚାଲିଗଲେ, ତାଙ୍କ କାଳବେଳ ପୁରିଲା, ସିଏ ଚାଲିଗଲେ। କିନ୍ତୁ ସେ ଗୋଟେ ତାଜମହଲ ତିଆରି କଲେ। ସେତେବେଳେ ଭାରତର ଅବସ୍ଥା କ'ଣ ଥିବ, ଆର୍ଥିକ ପରିସ୍ଥିତି କ'ଣ ଥିବ, ଗୋଟେ ସୁନ୍ଦର ତାଜମହଲ କଲେ। ଯେଉଁ ପୁତ୍ରଟିକୁ ଜନ୍ମ କରିଥିଲେ ଔରଙ୍ଗଜେବ, ତାଙ୍କର ସବୁ ଭାଇମାନଙ୍କୁ ସେ ମାରି ରାଜସିଂହାସନରେ ରାଜା ହେଲେ। ଶାହଜାହାନକୁ ବନ୍ଦୀ କଲେ। ଶାହଜାହାନ ମମତାଜଙ୍କର ସ୍ମୃତି ତାଜମହଲକୁ ଦେଖି ଦେଖି ଜୀବନ ବିସର୍ଜନ କଲେ। ଏହା କ'ଣ? ଆଜି ତାଜମହଲ ପୃଥିବୀର, ଭାରତର ଗୋଟେ ସୁନ୍ଦର ମାନେ ଦେଖଣୀ ଜାଗା ହେଇଛି, ପ୍ରଦର୍ଶନୀ ଜାଗା ହେଇଛି। ହେଲେ କ'ଣ ହେବ? ଜୀବନଟା ଏମିତି ହେଲେ କେବେ ହେଲେ ସୁଖ ପାଇବ ନାହିଁ। ସେଇ କଥାକୁ ସେ କହୁଛନ୍ତି। ପୁରୁଷ ଯଦି ନାରୀକୁ, ନାରୀ ଯଦି ପୁରୁଷକୁ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ବନ୍ଧନ ରଖି ସମସ୍ତ କର୍ମ ସେ କରିପାରିବେ, ସେଇ ଗୋଟାକ ହେବ ପ୍ରକୃତରେ ସୁଖ ସୌଭାଗ୍ୟର କଥା। ଆଉ ଇଏ ହେଉଛି ଗୋଟିଏ କଥା। ତାପରେ ଆଉ ଦୁଇ ତିନି ପଦ ବୋଲିବା। ମରଣ ପଥ ହେତୁ ଧନ ତାର ଜଣେ ନିତ୍ୟ ମନ। ଅନେକ ଶ୍ରମେ ତା ସଞ୍ଚଇ ନିଶି ଦିବସେ ମନ ଦେଇ। ନିରତେ ହୃଦୟ ନିର୍ଦୟ ଏଣୁଟି ଧନ ଦୁଃଖମୟ।
ଧନ ଦୁଃଖମୟ, ଏଣୁଟି ଧନ ଦୁଃଖମୟ।
ଆମେ ମରିବା ଯାକେ ଧନ ଅର୍ଜନ କରିବୁ, ଉପାର୍ଜନ କରିବୁ, ସଞ୍ଚୟ କରିବୁ, ପେଟକୁ ଖାଇବାକୁ ଇଚ୍ଛା କରିବୁନି। ପରିବାର କେମିତି ଶାନ୍ତିରେ ଖାଇବେ ସେ କଥା ବି ଚିନ୍ତା ନାହିଁ। କାହାରିକି ଗୋଟେ ଆନନ୍ଦ ମନରେ ଖାଇବାକୁ ଦେବା ସେ କଥା ମଧ୍ୟ ଆମ ମନରେ ନାହିଁ। ତାହେଲେ ସେ ଧନଟା କ'ଣ? ଦୁଃଖମୟ। ଶେଷରେ ଏମିତି ଗୋଟେ ବେମାରୀ ହେବ, ଯେତିକି ଧନ ତୁମେ ଉପାର୍ଜନ କରିଥିଲ ସବୁଯାକ ଧନ ଖର୍ଚ୍ଚ ହେଇକିରି ଆହୁରି ଧାର ଉଧାର ବି ହେବ। ତେଣୁ ଧନ ଉପାର୍ଜନ ନ କଲେ ଜୀବନ କ'ଣ ସୁଖ ଶାନ୍ତିରେ ରହିପାରିବ? ଧନ ଅର୍ଜନ କରାଯାଏ ସୁଖ, ଜୀବନକୁ ସୁଖମୟ କରିବା, ପରିବାରକୁ ସୁଖମୟ କରିବା, ଦାନ ଧ୍ୟାନ କରିବା, ସମାଜ ପାଇଁ ରାଷ୍ଟ୍ର ପାଇଁ କିଛି କାମ କରିବା। ମନେ କରାଯାଉ ରୋଗ ହେଲା, ମୁଁ ଔଷଧ ଖାଇବିନି, ଔଷଧ ଖାଇଲେ ଖର୍ଚ୍ଚ ହେବ, ମୁଁ ଡାକ୍ତରଖାନାକୁ ଯିବିନି, ସେ ଫିସ୍ ନେବେ। ଶୁଣ, ଏହାଦ୍ୱାରା କ'ଣ ହେବ? ଏଭଳି ଗୋଟିଏ ବୃହତ୍ତ ରୋଗ ହେବ ଯେଉଁ ସମୟରେ ହାତ କାତ କିଛି ପାଇବ ନାହିଁ। ତେଣୁ ଭାଗବତର ଏଇ ବାସ୍ତବବାଦ କଥାକୁ ଆପଣମାନେ ସମସ୍ତେ ମନେ ରଖିବେ। ଇଏ ହେଉଛନ୍ତି ନାମାଚାର୍ଯ୍ୟ ବାବା ବାୟାଙ୍କର ଏକାଦଶ ସ୍କନ୍ଧସ୍ଥିତ ଚତୁର୍ଥ ଅଧ୍ୟାୟରେ ବର୍ଣ୍ଣିତ କେତକ ଭାଗବତ ପଦ। ଏବେ ଆମେ ପଢ଼ିବା ଠାକୁର ଅଭିରାମଙ୍କର, ବୈକୁଣ୍ଠଙ୍କର, ମଧୁସୂଦନଙ୍କର।
କମନୀୟ କଳା କହ୍ନାଇ କାମନା କଳପ ଗୋସାଇ, କମନୀୟ କଳା କହ୍ନାଇ, କାଳ ଯାକ ମୋ କଳଙ୍କ ନଗଲା, କାଳ ଯାକ ମୋ କଳଙ୍କ ନଗଲା, କାଳ ରାହୁ ବେଳୁ ବେଳ।
ପଚାରେ କିଏ, ଅସଲ ରୋଗ ତ କଷଣ ଦିଏ। ରୋଗକୁ ପଚାରେ କିଏ, ଅସଲ ରୋଗ ତ କଷଣ ଦିଏ। ଭବ ରୋଗ ମାୟା ବିକାରଟି ଯାହା, ଭବ ରୋଗ ମାୟା ବିକାରଟି ଯାହା, ପୀଡ଼ା କରୁଅଛି ସବୁରି ଦେହେ, ପୀଡ଼ା କରୁଅଛି ସବୁରି ଦେହେ। କାମିନୀ କାଞ୍ଚନ କାମରେ ଆସକ୍ତି ଯେ କରଇ, ସେହି ସ୍ଥାନେ ଗୁରୁ କରିବା କେବଳ ଭ୍ରମ ଥାଇ। କାମିନୀ କାଞ୍ଚନ କାମରେ ଆସକ୍ତି ଯେ କରଇ, ସେହି ସ୍ଥାନେ ଗୁରୁ କରିବା କେବଳ ଭ୍ରମ ଥାଇ।
ଯେଉଁ କଥା ଭାଗବତରେ ନାମାଚାର୍ଯ୍ୟ ବାବା ବାୟାଙ୍କର କଥା କୁହାଗଲା, ସେଇ କଥାରେ ବା ସେଇ କଥାର ଭାବଧାରା ଠାକୁର ଅଭିରାମ ପରମହଂସ ଲେଖିଛନ୍ତି। କାମିନୀ, କାଞ୍ଚନ, କାମ, ଇଏ ତିନୋଟି କଥାକୁ ଆମକୁ ସଂଯମ କରିବାକୁ ପଡ଼ିବ। ସବୁ ଚାଲିବ ଯଥା ସମୟରେ, ଯଥା କଥା ଚାଲିବ। ଦୁନିଆରେ ଅନେକ ପ୍ରକାର ରୋଗ ଅଛି। ମଧୁ କହିଲେ ଦୁନିଆରେ ଅନେକ ପ୍ରକାର ରୋଗ ଅଛି। ଗୋଟିଏ ରୋଗ ହେଉଛି ଭବରୋଗ ବା ମାୟା ରୋଗ। ଏଇ ମାୟାର ରୋଗ ଭିତରେ ଆମେ ଯେତେବେଳେ ନିଷ୍ପେଷିତ ହେଇଯାଉଛେ, ସେତେବେଳେ ଆମେ ବହୁତ କଷ୍ଟ ବା ଦୁଃଖ ପାଉଛୁ। ସେଇ କଥା ଠାକୁର ଅଭିରାମ ଯାହା କହିଲେ, ଏଠି ମଧୁସୂଦନ ସେୟା କହିଲେ। ତାପରେ ବୈକୁଣ୍ଠ କହିଲେ, କମନୀୟ କଳା କହ୍ନାଇ, କାମନା କଳପ ତରୁ ଗୋସାଇଁ, କାଳକ ଯାକ ମୋ କଳଙ୍କ ନଗଲା, କାଳ ରାହୁ ବେଳୁ ବେଳ ଗ୍ରାସ। ସିଏ ମଧ୍ୟ ଇଏ ଭାଗବତ ଯାହା କହିଲେ, ବୈକୁଣ୍ଠ ସେୟା କହୁଛନ୍ତି ଯେ ଏଇ ଯେଉଁ କାମ କାମିନୀ କାଞ୍ଚନର ଆସକ୍ତିରୁ ଆମମାନଙ୍କୁ ଦୂରେଇ ରହିବାକୁ ପଡ଼ିବ। ସାଧୁ ସାବଧାନ। ତେବେ ମୋଟାମୋଟି କଥା, ଆମେ ଭଲ ମନର ଗୋଟେ ମଣିଷ ହେବା। ଇଏ ସଂସାର ରୂପକ ଧର୍ମଶାଳାକୁ ଆମେ ଆସିଛେ, ଦିନେ କି 2 ଦିନ କି 3 ଦିନ ରହିବା, ତାପରେ ପୁଣି କିଏ କୁଆଡ଼େ ଯିବା। ଏତିକି କଥା ମନେ ରଖିଲେ ଯଥେଷ୍ଟ। କଥାଟି ଏଠି ରଖିବା।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ।